ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ଚାନ୍ତେ ଚ ମଧ୍ୟ ଚ ହରି ସର୍ବତ ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଶତ୍ରୁଘ୍ନ ଭଗବାନ କି ଜୟ, ଭରତଲାଲ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ। ସବୁ ତ ସେଇ ଦୟାସାଗର ନାରାୟଣ ଭଗବାନଙ୍କ କଥା। ଦିନେ ମାତଙ୍ଗ ଋଷି ତପସ୍ୟା କରୁଥାନ୍ତି। ହଠାତ୍ ଶ୍ରବଣା, ଆପଣମାନେ ଶୁଣିଥିବେ ଶବରୀ ଅଇଁଠା ଖିଆ, ସେଇ ବିଷୟ। ଶ୍ରବଣା ଆସିଲା ମାତଙ୍ଗ ଋଷିଙ୍କ ପାଦପଦ୍ମରେ ପ୍ରଣିପାତ କରି କହିଲା, ଗୁରୁଦେବ, ମୋତେ ଆପଣ ବିଦ୍ୟାଦାନ କରନ୍ତୁ, ମୋର ଭାରି ଇଚ୍ଛା ହେଉଛି। ମାତଙ୍ଗ ଋଷି କହିଲେ, ମା, ଏଇ ବିଦ୍ୟାଦାନ ସାଧାରଣ ବିଦ୍ୟା କାହିଁକି ପଡ଼ିବ? ମୁଁ ତ ଏମିତି ବିଦ୍ୟା ଦାନ ନ କରିକି ତୁ ପାଇବୁ ତ ମୋକ୍ଷ ହେଇଯିବୁ। ବୁଝିପାରିଲାନି ଶ୍ରବଣା। ଆଉ ଗୋଟେ ବାଟରେ ବୁଝେଇଲେ ମାତଙ୍ଗ ଋଷି, କହିଲେ, ମା, ତୁ ହେଲୁ ଶବର ଘରର ଝିଅ, ମୁଁ ଯଦି ତୋତେ ପାଠ ପଢ଼େଇମି ଏ ଋଷି ସମାଜ ମୋତେ ବାଛନ୍ଦ କରିବ। ତୁ ଗୋଟେ କାମ କର, ମୁଁ ବା ତୋତେ କେତେ ପାଠ ପଢ଼େଇଥାନ୍ତି, କେତେ ବିଦ୍ୟା ଦାନ କରିଥାନ୍ତି, ତୁ ଏଇ ଯେଉଁ ଉପବନ ଦେଖାହେଉଛି ସେ ଉପବନ ପାଖରେ ଅପେକ୍ଷା କର। ଶ୍ରବଣା କହିଲା, ଅପେକ୍ଷା କଲେ କ'ଣ ହେବ? କହିଲା, କିଛି ଦିନ ପରେ ମର୍ଯ୍ୟାଦା ପୁରୁଷ ନବ ଦୁର୍ବଦଳ ରାମ ଏଇ ବାଟ ଦେଇକି ଯିବେ, ତୁ ଏକାଥରେ ତ ମୁକ୍ତି ପାଇଯିବୁ, ଆଉ ସବୁକିଛି ପାଇଯିବୁ, ସବୁ ବିଦ୍ୟାର ଭଣ୍ଡାର ପାଇଯିବୁ, ମୁକ୍ତି ପାଇଯିବୁ। ଶ୍ରବଣ ଆନନ୍ଦ ହେଲା, କହିଲେ ଯାହା ହଉ। ବର ପାଇସାରିଲା ପରେ ଶ୍ରବଣା ଗଲା ତପୋବନ ପାଖକୁ। ଖାଲି ବସିବ କାହିଁକି? ସେ ବାଟରୁ ଇଆଡ଼ୁ କିଛି ବାଟ, ସିଆଡ଼ୁ ବହୁତ ବାଟ। ସେଇଦିନ କତିରୁ ଶ୍ରବଣା ଆଉ ଧ୍ୟାନ ରଖିଛି ମର୍ଯ୍ୟାଦା ପୁରୁଷ ନାରାୟଣଙ୍କ ପାଖରେ, କିନ୍ତୁ ପ୍ରଭୁଙ୍କ ପାଦରେ କଣ୍ଟା ଫୁଟିଯିବ, ପ୍ରଭୁଙ୍କୁ କଷ୍ଟ ହେବ, ପରିଷ୍କାର କରୁଛି, ପଥ ପରିଷ୍କାର କରୁଛି ଶ୍ରବଣା। ପ୍ରିୟ ଶ୍ରୋତା ବନ୍ଧୁ, ଦେଖନ୍ତୁ ଗୋଟେ ଶବରୁଣୀର ବୁଦ୍ଧି କେତେ, କଣ୍ଟା ସଫା କରୁଛି। ତାପରେ ବଣକୁ ଯାଇ ସ୍ୱାଦୁ ଫଳମୂଳ ବାଛି ବାଛିକି ତୋଳି ଆଣିକି ସାଇତିକି ରଖୁଛି ଶ୍ରବଣା, ମୋ ପ୍ରଭୁ ଖାଇବେ।
କି ଭକ୍ତି, କି ଭାବ! ଏକଥା ଶ୍ରୋତା ବନ୍ଧୁ ଏଇଠି ଥାଉ। ତେଣେ ରାଜସଭା ଚାଲିଛି। ଦଶରଥ ରାଜା ସିଂହାସନରେ ବସିଛନ୍ତି, ପାତ୍ରମନ୍ତ୍ରୀମାନେ ବସିଛନ୍ତି। ସେଦିନ କ'ଣ ରାଜାଙ୍କର ମନ ଖୁସି ମନକୁ ଆଇଲା, କହିଲେ ମନ୍ତ୍ରୀମାନେ, କାଲିକି ରାମକୁ ରାଜା କରିବି। କୁଳଗୁରୁ ବଶିଷ୍ଠ ବି ଅଛନ୍ତି, ଆଉ କିଛି ବ୍ରାହ୍ମଣ ବି ଅଛନ୍ତି। ସମସ୍ତେ ଖୁସି ହେଇଗଲେ। ରାମ ବି ରାଜା ନ ହଉଣୁରୁ ରାଜକାର୍ଯ୍ୟ ବି କରନ୍ତି। ସମସ୍ତେ ଆନନ୍ଦିତ। କହିଲେ ମୁଁ ବୃଦ୍ଧ ହେଲିଣି, ଲକ୍ଷେ 9 ବର୍ଷ ରାଜ୍ୟ ପାଳିଲିଣି, କାଲିକି ରାମକୁ ରାଜା କରିବି। ତାଙ୍କ ମନରେ ଅଫୁରନ୍ତ ଆନନ୍ଦ। ସାଙ୍ଗେ ସାଙ୍ଗେ ସାଜସଜ୍ଜା ବାଲା, ବର୍ତ୍ତମାନ ଯେଉଁ ଟେଣ୍ଟ ବନ୍ଧା ହେଉଛି, କୁଳଗୁରୁ ତ ବଶିଷ୍ଠ ତ ଅଛନ୍ତି, ସାଜସଜ୍ଜା ନହେଲେ ହେବ କେମିତି? ମଣ୍ଡପ ତିଆରି ହେବ, ଯଜ୍ଞବେଦୀ ତିଆରି ହେବ। ଆଉ ରାତିରେ ଆଉ କେହି ଶୋଇନାହାନ୍ତି, ଚାଲିଛି। ପ୍ରିୟ ଶ୍ରୋତା ବନ୍ଧୁ, ମନ୍ଥରା ତ ସେଇଥିପାଇଁ ଆସିଛି। କୂଟକପଟ ସେ କୁଜିର ପୂରିକି ରହିଛି, ସହିପାରୁନି ଆଉ, ଯାଇକି କହିଦେଲା କୈକେୟୀ ରାଣୀଙ୍କ ପାଖରେ। ସବୁ ବୁଦ୍ଧି ଶିଖେଇଦେଲା। ଗୋଟି ଗୋଟି କହିଲେ ଶ୍ରୋତା ବନ୍ଧୁ ଭିଡ଼ିଓ ବହୁତ ବଡ଼ ହେଇଯିବ। ଶିଖେଇଦେଲା। କିନ୍ତୁ ଶ୍ରୋତା ବନ୍ଧୁ, କିଛି ଦିନ ପୂର୍ବରୁ ମର୍ଯ୍ୟାଦା ପୁରୁଷ ରାମ ଦିନେ କୈକେୟୀକି ଯାଇ କହିଲେ, ମର୍ଯ୍ୟାଦା ପୁରୁଷ ରାମଙ୍କର କୈକେୟୀଙ୍କର ଯେତିକି ସମ୍ପର୍କ, ଯେତିକି ଭଲ ପାଇବା, ଏମିତି ତାଙ୍କ ନିଜ ମା ପ୍ରତି ବି ନୁହେଁ। କୈକେୟୀ ବହୁତ ଭଲ ପାଆନ୍ତି। କହିଲେ ମା, ମୋତେ ତୁ ପ୍ରକୃତରେ ଭଲ ପାଉନା? ରାଣୀ କୈକେୟୀ କହିଲେ, ବାବା କିଛି ଅସୁବିଧା ହେଲା କି? କହିଲେ ନା, ହଁ ମୁଁ ତୋତେ ପ୍ରକୃତ ବହୁତ ଭଲ ପାଏ। କହିଲା ଯଦି ଭଲ ପାଉ, ଯେକୌଣସି ବୁଦ୍ଧିରେ, ତୁ ତ ବହୁତ ବୁଦ୍ଧିଆ, ସବୁ ଗୁଣ ତୋଠି ଅଛି, ତୁ ମୋତେ ବଣକୁ ପଠେଇବୁ ନା? ମୁଁ କଥା ଦେଇଛି। ଏତିକି କହିଥିଲେ। କହିଲେ ହଁ, ତୁ ମନ ଦୁଃଖ କରିବୁନି ତ? କହିଲେ ନା ମା। କ'ଣ କରିବେ? ଗଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଛନ୍ତି କାରାଗାର, ଶୋକାଗାର, ସବୁ ରଜାଘର ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଥାଏ। ଯାଇକି ଶୋକାଗାରରେ କହିଲେ ଆଉ ଏମିତି କିଛି ରୋଲ୍ ନକଲେ ହେବନି, ମୋ ରାମ କହିଛି। ମନରେ କଥା ଭାବୁଛନ୍ତି, କିନ୍ତୁ ରୋଲ୍ କରି କଇଁ କଇଁକି ଧୀରେ ଧୀରେ କାନ୍ଦୁଛନ୍ତି। ରାଜା ଦଶରଥ ସଭାରେ ଘୋଷଣା କରି ଅତି ଆନନ୍ଦରେ କୈକେୟୀପୁର, କୈକେୟୀକୁ ବହୁତ ଭଲ ପାଆନ୍ତି, କାହିଁକିନା ବୟସ କମ୍, କୈକେୟୀ ଦେଖିବାକୁ ବହୁତ ସୁନ୍ଦର, ବହୁତ ଭଲ ପାଆନ୍ତି। କୈକେୟୀ ଆଉ ଜାଣିନାହାନ୍ତି ଯେ ଆଜିଠାରୁ ଦେହ ସୁଖରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି। ପ୍ରିୟ ଶ୍ରୋତାବନ୍ଧୁ, ସେ କଥା କ'ଣ କିଏ ଜାଣେ? ଯଦି ଜାଣନ୍ତେ, ବର୍ତ୍ତମାନ ଯେଉଁ ଝିଅ କେସ୍ ହେଉଛି, ଥର ଥରକରେ ଆଜୀବନ କାରାଦଣ୍ଡ ହେଇଯାଉଛି, କାହାକୁ ଫାଶୀ ହେଇଯାଉଛି, କରନ୍ତେ। କୈକେୟୀ ଆଉ ସେ କଥା ଜାଣିନାହାନ୍ତି, ଦେହ ସୁଖ ଆଜିଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଯାହା ହଉ କଥା ଦେଇଛନ୍ତି। ରାଜା ଖୋଜିଲେ, ଅନ୍ତପୁରରେ ନାହାନ୍ତି, ବେଡ଼ରୁମ୍ ଖାଲି। ଖୋଜି ଖୋଜି ଖୋଜୁଛନ୍ତି ମନେ ମନେ ବହୁତ, ପ୍ରିୟତମା ଗଲେ କୁଆଡ଼େ? ମନରେ ଭାବିଲେ କାଳେ ଅଭିମାନ କରିକି ଶୋକାଗାର ରାଣୀ ଅଛି, ଖୋଜି ଖୋଜିକି ଯାଉଛନ୍ତି। ଗଲାବେଳକୁ ଆଗ ପ୍ରିୟତମା, ଏ ବରବରନା, ଚାନ୍ଦ ମୁହିଁ, ଯେତେ ପ୍ରିୟ ତମ କଥା ସବୁ କହିଗଲେ। ତୁମ ବିନା ମୁଁ ବଞ୍ଚିପାରିବିନି, ଯେତେ କଥା କହିଗଲେ। କୈକେୟୀ ରାଣୀ କହିଲେ, ରାଜା ମୋ ଉପରେ ଆଜି ବହୁତ ଖୁସି ଅଛନ୍ତି। ଆଉ ଟିକେ ଯେତିକି ଧୀରେ ଧୀରେ କାନ୍ଦୁଥିଲେ, ଆଉ ଟିକେ ଜୋରରେ କାନ୍ଦିଲେ, ରାଜାଙ୍କୁ ଯେମିତି ଶୁଭିବ। କହିଲେ, ରାଣୀ କ'ଣ ଆଜି କାନ୍ଦ କାନ୍ଦ ଅବସ୍ଥା? ରାଜାଙ୍କର ତ ବହୁତ ବହୁତ ପ୍ରିୟ ରାଣୀ ସିଏ, ଭଲ ପାଇବା ଅଛି, କେମିତି ଖାଇ ପିଇକି ଆନନ୍ଦରେ ବିହାର କରିବେ, ରାଜାଙ୍କର ଇଚ୍ଛା। ରାଣୀ ଉତ୍ତର ଦେଲେ, କହିଲେ, ରାଜା, କିଛି ଦିନ ପୂର୍ବରୁ ସେ ଯୁଦ୍ଧ ବେଳ କଥା ମନରେ କର, ଦୁଇଟା ବର ଦେବା ପାଇଁ ମୋତେ ସତ୍ୟ କରିଥିଲ ନା? ରାଜା କହିଲେ, ହଁ, ତୁମେ ବହୁତ ଉପକାର କରିଛ। କହିଲେ, ମୁଁ କହିଥିଲି ନା ଯେତେବେଳେ ଦରକାର ନେବି। କହିଲେ, ହଁ, ସେ କଥା ବି ସତ। କହିଲେ, ତାହେଲେ ମନ ଦେଇକି ଶୁଣ, ପ୍ରଥମ ବର। କହିଲେ, ହଉ କୁହ, ସତ୍ୟ କଲି। କହିଲେ, ପ୍ରଥମ ବରରେ ରାମ 14 ବର୍ଷ ବନବାସ ଯିବ। ରାଜାଙ୍କର ଗୋଟିଏ ବର ଶୁଣିକି ମନ ବହୁତ ଖରାପ। କହିଲେ, ଶୁଣ, ଦ୍ୱିତୀୟ ବରରେ ମୋ ପୁଅ ଭରତ ରାଜା ହେବ, ତୁମେ ସତ୍ୟବାଦୀ ରାଜା, ଏକଥା ଯେମିତି ଭୁଲି ନଯାଅ। ଚଡ଼କ ପଡ଼ିଗଲା ରାଜାଙ୍କର। ମନ୍ଥରା ତ ବିଷ ପେଟ ଭିତରେ ପୂରେଇ ଦେଇଛି। ତାପରେ ରାମଙ୍କ କଥା ତ କୈକେୟୀଙ୍କର ମନରେ ଅଛି, ଏଣେ ମନ୍ଥରା ବିଷ ପୂରେଇଛି, ସବୁ ଏକତ୍ର ହେଇଗଲା। ରାଜା ନୀରବ, ଆଉ କଥାରୁ ପାଟିରୁ ଆଉ କଥା ବାହାରୁନି। ନୀରବ ଅଛନ୍ତି। ମର୍ଯ୍ୟାଦା ପୁରୁଷ ରାମକୁ ଖବର ଦିଆଯାଇ ମର୍ଯ୍ୟାଦା ପୁରୁଷ ରାମ ଆସିଲେ। ମୋର ବନ୍ଦ ବାପା କହୁନାହାନ୍ତି, ବନ୍ଦ କହିକି କହିଲେ, ମୁଁ କହୁଛି ଶୁଣ। କୈକେୟୀଙ୍କର ତ ମନରେ ଅଛି, ରାମ ମୋତେ କହିଥିଲେ, ଆଉ କହିବାର ଅସୁବିଧା କ'ଣ ଅଛି? ରାଜା ସତ୍ୟ କରିଛନ୍ତି, ତୁ 14 ବର୍ଷ ବନକୁ ଯିବୁ, ମୋ ପୁଅ ଭରତ ରାଜା ହେବ। କହିଲା, ମା, ଇଏ ତ ଖୁସିର କଥା। ସେ ଚାଲିଲେ, ସବୁ ବୁଝେଇ କହିଲେ, ଗୋଟେ ଅଧ୍ୟାୟରେ ସରିବନି ଶ୍ରୋତା ବନ୍ଧୁ। ଚାଲିଲେ। ତେଣେ ଶ୍ରବଣା କଥା ଅପେକ୍ଷା କରିଛି। ଶ୍ରବଣା ଫଳମୂଳ ସାଇତିକି ରଖିଛି ଆଉ ପଥ ପରିଷ୍କାର କରିସାରିଛି। ଯେଉଁଦିନ ସରିଲା, ଚାହିଁଲା ପୂର୍ବ ଦିଗକୁ, ନବଦୁର୍ବା ଦଳ ମର୍ଯ୍ୟାଦା ପୁରୁଷ ରାମ ଆଗରେ ଆସୁଛନ୍ତି, ପଛରେ ସୀତା ଦେବୀ, ମଝିରେ ପଛରେ ଲକ୍ଷ୍ମଣ। ଶ୍ରବଣା ସେ କଥା କାହିଁକି ଜାଣିବ? ଏ ତିନି ଜଣ ଆସୁଛନ୍ତି। ଭକ୍ତ ବତ୍ସଳ ମର୍ଯ୍ୟାଦା ପୁରୁଷ ରାମ କହିଲେ, ଲକ୍ଷ୍ମଣ ସୀତା ଟିକିଏ ଖାଲି ଏଇ ଗଛ ମୂଳେ ବସିଥା, ମୁଁ ଟିକେ ଆସୁଛି, ଅଳ୍ପ ବାଟ ଗଲେ। ଭକ୍ତବତ୍ସଳ ଭଗବାନ ସବୁବେଳେ ଭକ୍ତଙ୍କୁ ଭଗବାନ ଆଗରେ ରଖନ୍ତି। ଗଲେ, ହାତ ଧରିକି ନେଇକି ବସେଇଲେ ମର୍ଯ୍ୟାଦା ପୁରୁଷ ରାମକୁ। ମର୍ଯ୍ୟାଦା ପୁରୁଷ ରାମ ବସିଛନ୍ତି।
ଫଳ ଟୋକେଇ ଆଣିଲେ, ମିଠା ଫଳ ଚାଖୁଛନ୍ତି, ଖାଲି ନାଁକୁ ମାତ୍ର ଚାଖିକି ମର୍ଯ୍ୟାଦା ପୁରୁଷ ରାମଙ୍କୁ କହିଦେଉଛନ୍ତି। ଆନନ୍ଦରେ ମର୍ଯ୍ୟାଦା ପୁରୁଷ ରାମ ଖାଉଛନ୍ତି। କି ଭକ୍ତ, କି ଭଗବାନ! ଯେଉଁ ଗୋଟାକ ନ ଚାଖିକି ତଳେ ଥୋଇ ଦେଉଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ତାକୁ ଖାଉନାହାନ୍ତି। ସବୁ ମିଠା ଫଳ ତାକୁ ଖାଉନାହାନ୍ତି, ଯେତିକି ଅଇଁଠା ଫଳ ଖାଉଛନ୍ତି। ଭକ୍ତ ବିହଳ ହେଇଯାଇଛନ୍ତି ଦୁଇ ଜଣ ଯାକେ, ଏକା ଶ୍ରବଣା ନୁହେଁ, ମର୍ଯ୍ୟାଦା ପୁରୁଷ ରାମ ବି। ଭକ୍ତ ଭଗବାନ ଏକାଠି ହେଇଯାଇଛନ୍ତି। ତାପରେ ଶ୍ରବଣାକୁ ମୁକ୍ତି କରି ମର୍ଯ୍ୟାଦା ପୁରୁଷ ରାମ, ସୀତା ଦେବୀ, ଲକ୍ଷ୍ମଣ ତାଙ୍କ କାର୍ଯ୍ୟରେ ଗଲେ। ଖାଲି ଶ୍ରୋତା ବନ୍ଧୁ, ତ୍ରେତା ଯୁଗରେ ନୁହେଁ, ଦ୍ୱାପର ଯୁଗରେ ବି ଯାଉଛନ୍ତି କୃଷ୍ଣ ଭଗବାନ। କେଉଁଠିକି? ରୁକ୍ମିଣୀକି ଆଣିବେ। ବଳରାମ ଜାଣିନାହାନ୍ତି, ଭାଇ ଟିକେ ଆସୁଛି,